ସମସ୍ତଙ୍କୁ ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ନବୋଦୟ ବିଦ୍ୟାଳୟ ଆଡ଼ମିସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, କେତେ ତାରିଖରୁ ଆମର ଆଡ଼ମିସନ୍ ହେବ ଏବଂ ସମସ୍ତଙ୍କ ମନରେ ଆସୁଥିବା ଗୋଟେ କ୍ୱେଶ୍ଚନ୍ ଯେ ସାର୍, ଏହି ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ କେତେ ମାର୍କରୁ ଆମର ସିଲେକ୍ସନ୍ ହେଇଛି, ତା ବିଷୟରେ ମଧ୍ୟ ଡିସ୍କସ୍ କରିବା। ତା ପୂର୍ବରୁ ସବୁ ପିଲାଙ୍କୁ କଂଗ୍ରାଚୁଲେସନ୍, ଯେଉଁମାନେ ଗତ ବର୍ଷ ଆମର ନବୋଦୟ ଉଡ଼ାନ ବ୍ୟାଚ୍ରେ ଜଏନ୍ ହେଇଥିଲେ ଏବଂ ଏଇ ବର୍ଷ ନବୋଦୟରେ ସିଲେକ୍ସନ୍ ହେଇସାରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ପିଲେ। ସମସ୍ତେ ଏଇ ସବୁ ଡକୁମେଣ୍ଟ ରେଡି କରିନେବ ଏବଂ ଆଡ଼ମିସନ୍ ଡେଟ୍ କେବେ ରହିଛି ତା ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିବା। ଗତ ବର୍ଷ ଯେତିକି ବି ପିଲା ଜଏନ୍ ହେଇଥିଲେ, ମ୍ୟାକ୍ସିମମ୍ ପିଲା ଆମର ସକ୍ସେସ୍ ହେଇଛନ୍ତି, ମ୍ୟାକ୍ସିମମ୍ ପିଲାଙ୍କର ସିଲେକ୍ସନ୍ ହେଇଯାଇଛି ଏବଂ ସେଇଟା ଆମ ପାଇଁ ବହୁତ ବହୁତ ଖୁସିର କଥା ଅଟେ। ତ ଚାଲନ୍ତୁ ବର୍ତ୍ତମାନ ଡିସ୍କସ୍ କରିବା ଯେ ଆଡ଼ମିସନ୍ ଟାଇମ୍ରେ କ'ଣ ସବୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ପାଖକୁ ଗୋଟେ ଗୋଟେ ଆଡ଼ମିସନ୍ ଲେଟର୍ ଆସିଛି। ନବୋଦୟ ତରଫରୁ ଗୋଟେ ଗୋଟେ ଆଡ଼ମିସନ୍ ଲେଟର୍ ଆସିଛି। ଯେମିତିକି ଏଇଟା ଆମର ଜଣେ ଷ୍ଟୁଡେଣ୍ଟସ୍ ପଠେଇଛନ୍ତି, ଚିନ୍ମୟ ବାଗ, ଯିଏକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଅଟନ୍ତି ଏବଂ ସିଏ ଏଇ ଆଡ଼ମିସନ୍ ଲେଟର୍ ପାଇଲା ପରେ ଆମକୁ ସେୟାର କରିଥିଲେ। ତ ଏଠି ଲେଖା ହେଇଛି ଦେଖନ୍ତୁ, "Provisional selection of the candidate for admission in class 6 through JNVST 2024." ୟା ମାନେ 2024 ମସିହାରେ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ଏଇ ଚିଠିଟା ଦିଆହେଇଛି। କ'ଣ ପାଇଁ? ଆଡ଼ମିସନ୍ ପାଇଁ। ଏବଂ ଏଥିରେ ଲେଖା ହେଇଛି, "It is requested bring the following documents for verification on or before 10th April 2024." ୟା ମାନେ କହିଦିଆହେଇଛି ଯେ ଏଇ ସବୁ ଡକୁମେଣ୍ଟସ୍ ଆଣିକି ଏପ୍ରିଲ 10 ତାରିଖ କିମ୍ବା ଏପ୍ରିଲ 10 ତାରିଖ ପୂର୍ବରୁ ନବୋଦୟ ସ୍କୁଲକୁ ଆସିବେ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଯାହାପରେ ଆମର ଫାଇନାଲ ସିଲେକ୍ସନ୍ ଲିଷ୍ଟରେ ତାଙ୍କର ନାଁ ଆସିବ ଏବଂ ସିଏ ଫାଇନାଲ ଆଡ଼ମିସନ୍ କରିପାରିବେ। କ'ଣ ସବୁ ଡକୁମେଣ୍ଟ ଲାଗିବ ନା, ଫାଷ୍ଟ ଲାଗିବ ଆଡ଼ମିସନ୍ ଫର୍ମ, ଯାହାକି ଆମେ ଅନଲାଇନ୍ ଆପ୍ଲାଏ କରିଥିଲେ। ସେକେଣ୍ଡ ଲାଗିବ ଆଡ଼ମିସନ୍ ବାୟୋଡାଟା। ଆଗକୁ ଡିସ୍କସ୍ କରିବା ବାୟୋଡାଟା କ'ଣ। ଏଠି ଆମର ଟୋଟାଲ ଫର୍ମ ରହିଛି। ତାପରେ ବାୟୋଡାଟାଟା ଆମର କିଏ ସାଇନ୍ କରିବା? ପ୍ୟାରେଣ୍ଟ ସାଇନ୍ କରିବେ, ଗାର୍ଡିଆନ୍ ସାଇନ୍ କରିବେ ଏବଂ ହେଡ଼ମାଷ୍ଟର ସାଇନ୍ କରିବେ। ସୋସିଓ ଇକୋନୋମି ଷ୍ଟାଟସ୍, ଯେଉଁଟା BPL card ଥିବ, ଏଇଟା ବି ଜଣେ ସାଇନ୍ କରିବେ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗିବ, ଅଣ୍ଡରଟେକିଂ ଅଫ୍ ପ୍ୟାରେଣ୍ଟସ୍ ଲାଗିବ, ମାଇଗ୍ରେସନ୍ ଅଣ୍ଡରଟେକିଂ ଲାଗିବ, NVN ଫିଜ୍ର ଅଣ୍ଡରଟେକିଂ ଲାଗିବ। ହେଲା, ଏଟା ସବୁ ଅଛି, ଫର୍ମ ଅଛି, ଆମେ ଡିସ୍କସ୍ କରିବା। ଲୋକାଲ ଗାର୍ଡିଆନର ଗୋଟେ ନୋମିନେସନ୍ ଦେବାକୁ ପଡ଼ିବ, ଭିଜିଟିଂ ପରଫର୍ମାରେ ସାଇନ୍ କରିବାକୁ ପଡ଼ିବ ପ୍ୟାରେଣ୍ଟସ୍ଙ୍କର, ରେସିଡେଣ୍ଟ ସାର୍ଟିଫିକେଟ୍, ଏଫିଡେଭିଟ୍ ଗୋଟେ 10 ଟଙ୍କାର ଷ୍ଟାମ୍ପ ପେପରରେ ଲାଗିବ। ହେଲା, disc date, school recognition certificate, health book, ଏଇ ସବୁ ଜିନିଷ ଆମେ ସବମିଟ୍ କରିବା। ତା ସହିତ caste certificate, two combine colour photograph of students with his or her parents, ପ୍ୟାରେଣ୍ଟସ୍ଙ୍କ ସହିତ ଥିବ ସେ ଷ୍ଟୁଡେଣ୍ଟସଟା, ତାର ଗୋଟେ ଫଟୋ, ଦୁଇଟା ଫଟୋ ଦେବାକୁ ପଡ଼ିବ। Three copies of passport photo of candidate, ପିଲାର ତିନିଟା ପାସପୋର୍ଟ ଫଟୋ ଦେବାକୁ ପଡ଼ିବ। Recent income certificate of parent, ପ୍ୟାରେଣ୍ଟଙ୍କର income certificate ଦେବାକୁ ପଡ଼ିବ। BPL certificate, Aadhaar card, rural or urban certificate from tehsildar, medical certificate. ତାପରେ ଏଠି ଦେଖନ୍ତୁ, ଟ୍ରାନ୍ସଫର ସାର୍ଟିଫିକେଟ୍, TC। ଟିସିଟା ଆଣିବାକୁ ପଡ଼ିବ ଯେତେବେଳେ ଆମର ଆଡ଼ମିସନ୍ କନଫର୍ମ ହେଇସାରିବ, ଆଡ଼ମିସନ୍ ହେଇସାରିଲା ପରେ। ଅରିଜିନାଲ ଆଡ଼ମିଟ୍ କାର୍ଡ଼, ଯେତେବେଳେ ଆମେ କ'ଣ କରୁଥିଲେ, ଆମେ ଏକ୍ଜାମ୍ ଦେଇ ସାରିଛେ, ତାର ଗୋଟେ ଆଡ଼ମିଟ୍ କାର୍ଡ଼ ଯେଉଁଟା ହେଡ଼ମାଷ୍ଟର ସାଇନ୍ କରିଥିବେ, ସେଟା ନେଇକି ଯିବାକୁ ପଡ଼ିବ। ବାର୍ଥ ସାର୍ଟିଫିକେଟ୍ ଆଉ କ୍ଲାସ୍ 3, 4, 5ର ମାର୍କସିଟ୍, ଏଇଟା ଆମକୁ ସବମିଟ୍ କରିବାକୁ ପଡ଼ିବ। କ'ଣ ପାଇଁ କ୍ଲାସ୍ 3, 4, 5 କହିଛି, ତା ବିଷୟରେ ମଧ୍ୟ ଆଗକୁ ଡିସ୍କସ୍ କରିବା। ଠିକ୍ ଅଛି, ଓକେ। ତା ସହ ଏଠି ଲେଖିଦେଇଛି ଦେଖନ୍ତୁ, "Please note that admission in the Vidyalaya will be done free of cost." କୌଣସି ଫି ଲାଗିବ ନାହିଁ। No fee is to be paid to school authority for admission in class 6. Admission ଟାଇମ୍ରେ କୌଣସି ଫି ଦେବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଫ୍ରିରେ ଆମେ ଆଡ଼ମିସନ୍ କରିବା। ଠିକ୍ ଅଛି, ଡକୁମେଣ୍ଟ ଲିଷ୍ଟ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ଡକୁମେଣ୍ଟସ୍ ଆଉ ଥରେ। ଏଇଟା ହେଉଛି ଆମର ବାୟୋଡାଟା ଫର୍ମ, ହେଡ଼ମାଷ୍ଟର ସାଇନ୍ କରିବେ, ପ୍ୟାରେଣ୍ଟ ସାଇନ୍ କରିବେ। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, head of the school sign କରିକି ଦେବେ। ଏଇଟା ଗୋଟେ ଫର୍ମ ଅଟେ।
ଅଣ୍ଡରଟେକିଂ ବାଇ ପ୍ୟାରେଣ୍ଟସ୍, ଏଇଟା ପ୍ୟାରେଣ୍ଟସ୍ଙ୍କର ଗୋଟେ ଫର୍ମ ଅଟେ। ପୁଣି ଗୋଟେ ଅଣ୍ଡରଟେକିଂ ଦେଇଛି, ଏଇଟା ମାଇଗ୍ରେସନ୍ ପାଇଁ ଅଛି ଆଗକୁ, ହଁ, ମାଇଗ୍ରେସନ୍। ତାପରେ ନେକ୍ସଟ ଯଦି ଯିବା, ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ମେଡ଼ିକାଲ ଏଇଟା ଗୋଟେ ଆଣ୍ଟିସିଡେଣ୍ଟସ୍ ଦେଇଛି, ଦେବାକୁ ପଡ଼ିବନି, କିଛି ପ୍ରୋବ୍ଲେମ୍ ଥିଲେ ଦେବାକୁ ପଡ଼ିବ। ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁମାନଙ୍କର ଥିବ, SC ST certificate, OBC certificate, ଏଇଟା ଆମେ ସାର୍ଟିଫିକେଟ୍ ସବମିଟ୍ କରିବା। Birth certificate, rural area certificate, ଏଇଟା ତହସିଲଦାର କିମ୍ବା ଯେଉଁ ରେଭିନ୍ୟୁ ଅଫିସର ଥିବେ ସେ ସାଇନ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଏଇ ଫର୍ମାଟ୍ରେ ଆମେ ଦେବା। ଏଇ ଯେଉଁ ଫର୍ମ ଅଛି ନା, ୟାକୁ ଫିଲ୍ଅପ୍ କରିକି ଆମେ ସାଇନ୍ କରିକି ଏଇଟା ସବମିଟ୍ କରିବାକୁ ପଡ଼ିବ। ବାସ୍, ଏତିକି ଡକୁମେଣ୍ଟସ୍ ଏଠି ଅଛି। ଦେଖନ୍ତୁ, OBC, ଏଇଟା OBC ଫର୍ମାଟଟା, ଏଇଟା SC ST ଫର୍ମାଟଟା। ଏଇ ସବୁ ଫର୍ମଟା ଆମେ ସବମିଟ୍ କରିକି ଦେବାକୁ ପଡ଼ିବ। ତ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ଏଇସବୁ ଡକୁମେଣ୍ଟ ରେଡ଼ି କରନ୍ତୁ। ତା ସହିତ 2025 ମସିହା ପାଇଁ ଯେଉଁ ପିଲାମାନେ ନବୋଦୟ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆଦର୍ଶ ଏଣ୍ଟ୍ରାନ୍ସ ପ୍ରିପେୟାର କରୁଛନ୍ତି, ସେମାନେ ଆମର ଅନଲାଇନ୍ କୋର୍ସ ଜଏନ୍ କରିପାରିବେ। ଆମର ଅନଲାଇନ୍ କୋର୍ସ ଲଞ୍ଚ ହେଇଗଲାଣି, କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି ଏବଂ ସେଥିପାଇଁ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଜଏନ୍ କରିପାରିବେ ଏବଂ ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍ ପାଇପାରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆଉ ଗୋଟେ କୋର୍ସ ଆମେ ଲଞ୍ଚ କରିଦେଇଛୁ ଏଇଥର, CBSE pattern. ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯାଇଛନ୍ତି ଏବଂ ଟ୍ୟୁସନ୍ ସୁବିଧା ପାଇପାରୁନାହାନ୍ତି, ସ୍ପେସିଆଲି ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ, ଯେଉଁମାନେ ଓଡ଼ିଆ ମିଡ଼ିୟମ ସ୍କୁଲରୁ ଯାଇଛନ୍ତି ଏବଂ OAV admission କରିଦେଇଛନ୍ତି, ସେମାନଙ୍କ ପାଇଁ କୋର୍ସଟା ଟିକେ ଡିଫିକଲ୍ଟ ରହିବ। ସେଥିପାଇଁ ଆମେ ବାଇଲିଙ୍ଗୁଆଲ ମେଥଡ଼ରେ ଗୋଟେ OAV online course launch କରିଦେଇଛୁ। ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଜଏନ୍ ହେଇଗଲେଣି, କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ନୂଆ ହେଇକି OAV admission କରିଛନ୍ତି, ନିଶ୍ଚିତ ଭାବେ ଆମର ଏଇ ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚେଷ୍ଟା କରିବେ। କ୍ଲାସ୍ କେମିତି ଜଏନ୍ କରିବେ, ସେଥିପାଇଁ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା କଲ୍ କରିପାରିବେ। ତା ସହିତ ପ୍ଲେ ଷ୍ଟୋରରୁ ଡିଅର୍ ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ଓକେ, ତ ପୁଣି ଥରେ ପିଲାମାନେ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ସମସ୍ତେ ଆଗକୁ ଏମିତି ସକ୍ସେସ୍ ହେଇ ଚାଲ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you all, take care.